Welcome to ODG Education channel. ଆଜି ଆମେ ଇଲେକ୍ଟ୍ରିକାଲ ଚାପ୍ଟରର ପ୍ରଶ୍ନମାଳା ଆରମ୍ଭ କରିବା। 1 ନମ୍ବର ପ୍ରଶ୍ନର ଉତ୍ତର ଏଇଭଳିଆ ହେବ। ଏଟା ଦିଆହେଇଛି, ଏକ ପ୍ରତିରୋଧର ପ୍ରତିରୋଧ ଆର୍ ଓମ୍ ଅଛି, ତାକୁ ସମାନ ପାଞ୍ଚ ଭାଗ କରିବା। ସମାନ ପାଞ୍ଚ ଭାଗ କରାହେଇଛି, ହେଲା। ପ୍ରତି ପ୍ରତିରୋଧର ଆର୍ ବାଇ ଫାଇଭ୍ ହେବ। ଆର୍ ବାଇ ଫାଇଭ୍, ପାଞ୍ଚ ଭାଗ କରିଦେଲେ। ତାକୁ କ'ଣ କରିବା? ସମାନ୍ତର ସଂଯୋଗ କରାହେବ। ସମାନ୍ତର ସଂଯୋଗର ସୂତ୍ର ହେଲା କ'ଣ? One by R dash is equal to, ତାକୁ ୱାନ୍ ବାଇ ଏଇଟା ପ୍ରତିରୋଧ ଦିଆହେଇଥିଲା। ତାପରେ କ'ଣ କରାହେବ? ଏଇଟାକୁ ଉଲଟେଇ ଦିଆଗଲା, ହେଲା। ତାହେଲେ one by R dash is କେତେ ହେଇଯିବ? 25 ବାଇ ଆର୍, ଯେହେତୁ ଏଇଟା ସମାନ ଅଛି, ବୁଝିଲୁ? ତାପରେ ଏଇଟା କ'ଣ କରିବା? ଏଇଟା ଏପଟକୁ ଉପରକୁ ଗଲା, ଏକାନ୍ତର ପ୍ରକ୍ରିୟା ହେଲା। R by R dash answer କେତେ ହେଲା? 25 ହେଲା। ସେ ଅନୁପାତଟା ଦେଇଥିଲା। ଦେଖ, 1 ନମ୍ବରର ହେଇଯାଇଛି, ଉତ୍ତର ହେଲା ଡି, ଅପସନ୍ ଡି। ଏଇଭଳିଆ ଆସିପାରିବ କ୍ୱେଶ୍ଚିନ୍। ହେଇଗଲା ତ? ସମସ୍ତେ ଲେଖ, ଏଇଟାକୁ ଲେଖିଦିଅ, କମ୍ପ୍ଲିଟ୍ କର। ତାପରେ 2 ନମ୍ବର କ୍ୱେଶ୍ଚିନ୍, ନମ୍ବର 2ରେ ଦିଆହେଇଛି, ସେ କହିଛି ପାୱାରଟା କୋଉଟା ହେବ, କେଉଁଠି ପାୱାର ସୂଚାଉ ନାହିଁ, କେଉଁଠି ପାୱାର ସୂଚାଉ ନାହିଁ। ପି is equal to କ'ଣ ନା ଭି I. ଦେଖ, ପି ଯୋଉଠି ଭି I ଥିବ। ତାପରେ P is equal to V square by R, ଏଇଟା ଥିବ। P is equal to I square R। ଏ ତିନିଟାକୁ ଛାଡ଼ିଲା ପରେ ଆଉ ବାକି ଯେଉଁ ଆର୍ I R square ଅଛି, ସେଇଟା ହେବନି। ତେଣୁ ଅପସନ୍ ଏଠି କେଉଁଟା? ଏଇଟା ହେଉଛି ବି, ଆନ୍ସର ହେବ ବି। 2 ନମ୍ବର ହେଲା। 3 ନମ୍ବର ଦେଖ, 3 ନମ୍ବର କ୍ୱେଶ୍ଚିନ୍ ଦିଆହେଇଛି, 200 ଭୋଲ୍ଟ 100 ୱାଟ୍ ଅଛି। 200 ଭୋଲ୍ଟ ଅଛି, 100 ୱାଟ୍ ଅଛି, 220 ଭୋଲ୍ଟ ଅଛି। ଏଟା କେତେ ହେଲା? 220 ଭୋଲ୍ଟ। 220 ଭୋଲ୍ଟ ଅଛି, ଏଟା 100 ୱାଟ୍ ଅଛି। ଯଦି ଏଟାକୁ 110 ଭୋଲ୍ଟ କରାହବ, ତାହେଲେ ଏଇଟା କେତେ ହବ? ଏଇଟା କେତେ ହବ? ତାହେଲେ କେମିତି କରିବା? ଦେଖ, ଏଠି ପି ଦିଆହେଇଛି, ଏଇଟା ଭି ଦିଆହେଇଛି, ପି ଅଛି, ଭି ଅଛି। ଆମକୁ ଏଇଟାର ପି ଦରକାର। 220 ହେଲା ବେଳେ କେତେ ହେଉଛି? 100 ୱାଟ୍ ଅଛି। ତାକୁ ଯଦି 110 ଭୋଲ୍ଟ କରାହବ, ତାହେଲେ ଏଇଟା କେତେ ହେବ? ଏ କଥା ଦେଇଛି। ଏଇଟା କ'ଣ କରିବା? ଏ ଦୁଇଟା କରେ ଆମେ ଏଟାକୁ ପ୍ରତିରୋଧ ବାହାର କରିବା। ଆର୍ is equal to ସୂତ୍ର କ'ଣ?
P square by P.
P square by ହଁ, ପି ସ୍କୋୟାର ବାଇ ଭି ପକେଇବା। କେମିତି?
P square କହିଲୁ।
ଆଁ?
V square by P.
P square ହେଲେ ହବ କି? ସୂତ୍ରଟା କ'ଣ ଥିଲା?
V square by P.
V square by P, ବୁଝିଲୁ? ଭି ସ୍କୋୟାର ବାଇ ପି ହେବ। ତାହେଲେ ଏଇଟା ଆରଟା କେତେ ହେଲା? ଆର୍ is equal to ଭିଟା କେତେ ହେଲା? 220 ଭିର ହୋଲ୍ ସ୍କୋୟାର କରିବା, ବାଇ ଏଇଟା ହେଉଛି 100 ୱାଟ୍ ହେଇଗଲା। ପ୍ରଥମଟାରେ ପଳେଇଲା। ପୁଣି ସେକେଣ୍ଡଟାରେ ଆଣିବା, ଏଇଟା ସିମ୍ପଲି ପକେଇବା। R is equal to V square by P। ଭିଟା କେତେ ଅଛି? 110 ଭୋଲ୍ଟ, ତାର ସ୍କୋୟାର ହେଇଗଲା, ହେଲା। ବାଇ ପିଟା ନାହିଁ, ଏଠି ରଖିଦେବା ପିଟା। ଏ ଦୁଇଟାକ ପ୍ରତିରୋଧ ସମାନ କରିଦେବା, ହେଲା। 110 ଭିର whole square by P is equal to 220 volt square by କେତେ ହେଲା? 100 ୱାଟ୍ ହେଇଗଲା। ବର୍ତ୍ତମାନ କ'ଣ କରିବା? ଆମକୁ ପି ଦରକାର, ପିଟା ଦରକାର। ବର୍ତ୍ତମାନ କରିଦିଅ, ଇମ୍ପ୍ଲାଇସ୍ that 220 Veer whole square into P is equal to 110 Veer whole square into 100 watt, 100 watt.
ଏକକ ଲେଖିଲୁ, ଲେଖୁଥା ଏମିତି ଏକକ ଲେଖେ, ଏକକ ଛାଡ଼ିବନି। ଯେହେତୁ ଏକକରେ ଆସିବ ନା ସେଟା ପାୱାରଟା ହେଲା। ତାପରେ ଦେଖ, ଏଠି କ'ଣ କରିବା? ଇମ୍ପ୍ଲାଇଜ୍ that 220 ଭି ଦୁଇଥର କରିଦେବା। 220 ଭି ସ୍କୋୟାର ଥିଲା ନା, 220 ଭି ଦୁଇଥର କର, ଇଣ୍ଟୁ ପି ଅଛି। ଏଇଟା ମଧ୍ୟ ସେଇଭଳିଆ 110 V into 110 V into 100 watt. Implies that P is equal to 110 V into 110 V into 100 watt by 220 V into 220 V ହେଲା। ଦେଖ, ଏବେ କ'ଣ କରିବା? ପାୱାରଟାକୁ ବାହାର କରିଦେବା। ସଲ୍ଭ କରି କେତେ ହେବ ଦେଖିବା। ଏଇଟା କେତେ ହେଉଛି? ଏଇଟା କାଟିଲେ ଦୁଇ, ଇଏ ମଧ୍ୟ କାଟିବ, ଭି କଟିଗଲା। 100 ୱାଟ୍ ବାଇ କେତେ ହେଉଛି? 4 is equal to 25 watt. ଦେଖ, ଆନ୍ସର ଥିବ 25 ୱାଟ୍। ଏଟା ଆନ୍ସର ହେଉଛି ଡି। 3 ନମ୍ବର ଆନ୍ସର ହେଉଛି ଡି। ହେଲା? ହଁ, ବୁଝିପାରିଲ? ପରୀକ୍ଷାରେ ଏଇଭଳିଆ କ୍ୱେଶ୍ଚିନ୍ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା ଆସିବ। ତାପରେ 4 ନମ୍ବର କ୍ୱେଶ୍ଚିନ୍। 4 ନମ୍ବର ଲେଖିଲ। ଏବେ 3 ନମ୍ବର ପ୍ରଶ୍ନର ଉତ୍ତର କରିବା। 3 ନମ୍ବରରେ ଦିଆହେଇଛି, ଏକା ବସ୍ତୁରେ ତିଆରି ସମାନ ଦୈର୍ଘ୍ୟ ସମାନ ବ୍ୟାସ ବିଶିଷ୍ଟ ଦୁଇଟି ପରିବାହୀ ତାରକୁ ଯଥାକ୍ରମେ ପଙ୍କ୍ତିରେ ଏବଂ ସମାନ୍ତର ସଂଯୋଗ କରାଗଲା। ଉଭୟ କ୍ଷେତ୍ରରେ ବିଭବାନ୍ତର ସମାନ ହେଲେ ପଙ୍କ୍ତି ସଂଯୋଗ ଓ ସମାନ୍ତର ସଂଯୋଗରେ ଉତ୍ପନ୍ନ ତାପର ଅନୁପାତ ମାଗିଛି। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ତେଣୁ ୟାକୁ କ'ଣ କରିବା? ସମାନ ଦୈର୍ଘ୍ୟର ଦୁଇଟା ତାର ଅଛି, ସମାନ ଦୈର୍ଘ୍ୟର ଦୁଇଟି ଅଛି, ବୁଝିଲ? ଆଚ୍ଛା, ଆର ପ୍ରତିରୋଧ ଦିଆଯାଇଛି, ଆର ପ୍ରତିରୋଧ ଦିଆଯାଇଛି, ଆର ଦିଆଯାଇଛି। ଆଚ୍ଛା, ଏବେ କ'ଣ କରିବା? ଦୁଇଟା ଅଛି, ତାହେଲେ ଆର୍ ଏସ୍ ଆଣିବା। ଆର୍ ଏସ୍ ମାନେ କ'ଣ? ସିରିଜ କନେକ୍ସନ। ସିରିଜ ସୂତ୍ର କ'ଣ? ଦୁଇଟା ଅଛି ନା, ତାହେଲେ ଆର୍ ପ୍ଲସ୍ ଆର୍ ମିଶେଇ ଦେବା। ଆର୍ ପ୍ଲସ୍ ଆର୍ ମିଶେଇବା, ମିଶେଇଲେ ଆର୍ ଏସ୍ଟା କେତେ ହେଇଗଲା? ଟୁ ଆର୍ ହେଇଗଲା। ହେଲା? ହଁ, ପୁଣି ସମାନ୍ତର ସଂଯୋଗ କରିବା। ସମାନ୍ତର ସଂଯୋଗ କଲେ ଆମେ ଆର୍ ପି ଲେଖିବା। ଆର୍ ପି ମାନେ ପାରାଲାଲ କନେକ୍ସନ ନାଇଁ କି? ତାହେଲେ କେମିତି କରିବା? 1 by RP is equal to 1 by R plus 1 by R. 1 by RP is equal କେତେ ହେଇଗଲା? 2 ବାଇ ଆର୍। ଆମକୁ ଆରଟା ଆର୍ ପିଟା ଦରକାର ହେଲେ RP is equal to R by 2 ହେଇଗଲା। ହେଲା? ବର୍ତ୍ତମାନ ସମାନ୍ତର ସଂଯୋଗ କରିକି କ'ଣ କଲେ? ସମୂହ ପ୍ରତିରୋଧ ବାହାର କଲେ, ପୁଣି ସିରିଜ କନେକ୍ସନ କଲେ। ଦେଖିବା, ଏମାନଙ୍କର ଭୋଲ୍ଟେଜଟା ସମାନ ଅଛି, ସମାନ ଭୋଲ୍ଟେଜ ଦିଆହେବ, ତାହେଲେ ଉଭୟ କ୍ଷେତ୍ରରେ କେତେ ତାପ ଉତ୍ପନ୍ନ ହେବ ତାର ଅନୁପାତ ଆଣିବା। ଆଚ୍ଛା, ଏବେ କ'ଣ କରିବା? ଏଚ୍ ଏସ୍ ଆଣିବା। ଏଚ୍ ଏସ୍ ମାନେ ହିଟ୍। ତା ସୂତ୍ର କ'ଣ? ତା ସୂତ୍ର କ'ଣ? I square R T. I square R T, I square R T ହେଲା। ଏବେ I ନାହିଁ, ଭି ଅଛି, ଭିଟା ସମାନ ଦିଆହେଇଛି। ତାହେଲେ କ'ଣ କରିବା? ଏଥର ଏ ଆଇଟାକୁ ଚେଞ୍ଜ କରିବା ନାଇଁ? I square ପାଖରେ କେମିତି କରିପାରିବା? ଭି ଆଉ ଆର୍ ଥାଇକି କ'ଣ କରିବା ନା V square by R S ର ସ୍କୋୟାର ଇଣ୍ଟୁ, ଏଠି ଆର୍ ଏସ୍ ଅଛି, ଇଣ୍ଟୁ ଟି ହେଲା, is equal to. ଏବେ ଦେଖ, ଏଇଟା ଗୋଟେ କଟିଗଲା, ଭି ସ୍କୋୟାର ବାଇ କେତେ ରହିଲା? ଆର୍ ଏସ୍ ଇଣ୍ଟୁ ଟି ରହିଲା। ଆର୍ ଏସ୍ ଇଣ୍ଟୁ ଟି ଆସିଗଲା। ବର୍ତ୍ତମାନ ସିରିଜ କନେକ୍ସନରେ ଆମର କ'ଣ ଆସିଗଲା? ତାପ ଉତ୍ପନ୍ନ ଆସିଗଲା। ପୁଣି ଦେଖିବା, ପାରାଲାଲ କନେକ୍ସନ ପକେଇବା, ସେଇଭଳିଆ ସୂତ୍ର ପକେଇବା। ଏଚ୍ ପି ସେଇଭଳିଆ କେମିତି କରିବା? I square R P T.
R P T.
ଏଇଟା ସେଇଭଳିଆ ଚେଞ୍ଜ କରିବା, is equal to V square by RP ର square into T, into T into RP। ଗୋଟେ କଟିଗଲା, V square by RP into T ଆସିଲା। ହେଲା?
ଦୁଇଟା କ୍ଷେତ୍ରରେ ଅନୁପାତ ବାହାର କରିବା। ଦୁଇଟା କ୍ଷେତ୍ରରେ ଅନୁପାତ ବାହାର କର। କେତେ ହେବ ଅନୁପାତ ଦେଖିଲୁ? ହଁ, ଏବେ ଉତ୍ପନ୍ନ ହୋଇଥିବା ତାପର ଅନୁପାତ ବାହାର କରିବା। R HS by HP ହେବ, ନାଇଁ କି? ହେଲେ ଏଚ୍ ଏସ୍ଟା କେତେ ଥିଲା? ଏଚ୍ ଏସ୍ଟା କେତେ ଥିଲା?
V square by T.
V square by
A R S into T.
R S into T, ନାଇଁ କି? ଏଇଟା କେତେ ଥିଲା?
V square by into
V square by R P into T.
ଆଜ୍ଞା।
ଏ ଥିଲା ନା? ଅନୁପାତ ବାହାର କରିବା। ତାହେଲେ କେତେ ହେଲା ଦେଖିଲୁ? V square into T by R S into, ଏଇଟା ଉପରକୁ ପଳେଇବା, R P by V square into T ହେଲା।
ଆଜ୍ଞା। V square into T.
କଟିଗଲା ଏଥର ଦୁଇଟାକ ଦେଖ। ଆଉ ହେଲା କି R P by R S. R ପିଟା କେତେ ଜାଣିଥିଲେ? ଆର୍ ପିଟା କେତେ ଜାଣିଥିଲେ?
R by 2.
R by 2। R ପିଟା ଆର୍ ବାଇ ଟୁ ଥିଲା। ଏଇଟା କେତେ ଥିଲା?
2 R.
Two ଆର୍ ଥିଲା, ନାଇଁ? ତାହେଲେ କେମିତି ହେବ? R by two into 1 by 2 R। କଟିଗଲା, 1 ବାଇ 4। ଆନ୍ସର କେତେ ହେଲା? 1:4 ହେଇଗଲା। ତାପରେ ଅନୁପାତଟା ବାହାରିଗଲା। ହଁ, ଲେଖିଦେ। ତାପରେ କ୍ୱେଶ୍ଚିନ୍ ଦେଖ। ଏଇଟା ଯାହା କରାହେଉଛି ଲେଖିବ ନା? ହେଲା। ତାପରେ ଦେଖିବା ତାପରେ କ୍ୱେଶ୍ଚିନ୍। ହେଲା। ତାପରେ କ୍ୱେଶ୍ଚିନ୍ ସେ 5 ନମ୍ବର କ୍ୱେଶ୍ଚିନ୍। ପରିପଥରେ ଦୁଇଟି ବିନ୍ଦୁ ମଧ୍ୟରେ ବିଭବାନ୍ତର ମାପିବା ପାଇଁ ଭୋଲ୍ଟମିଟର କିପରି ସଂଯୋଗ କରାଯାଏ? କେମିତି?
ସମାନ୍ତର।
ସମାନ୍ତର ସଂଯୋଗ ହେବ। ଭୋଲ୍ଟମିଟର କ'ଣ କରାହେବ? ପରିପଥରେ ସମାନ୍ତର ସଂଯୋଗ କଲେ ଏଇଟା ସିଏ ଭୋଲ୍ଟେଜଟା ମାପିପାରିବ। ତୁମେ ଯେକୌଣସି ଆପ୍ଲାଏନ୍ସ ପାଖରେ ଦୁଇଟା ଯଦି ରଖିବ ଟର୍ମିନାଲର, ସେଇଟା ମାପିପାରିବ ଭୋଲ୍ଟମିଟର। ଏଇଟା 5। 6 ନମ୍ବର କ୍ୱେଶ୍ଚିନ୍ ଦେଖ। ଖଣ୍ଡିଏ ତାର, ତମ୍ବା ତାରର ବ୍ୟାସ ଦିଆଯାଇଛି। ଗୋଟେ ତମ୍ବା ତାରର ବ୍ୟାସ ଦିଆଯାଇଛି, ହେଲା। ଏଇଟା ଡିଟା ଦିଆଯାଇଛି। ଡିଟା ହେଲା 0.5 mm, 0.5 mm ଦିଆଯାଇଛି, ହେଲା। 0.5 mm ଦିଆହେଲା। ଆମେ ଦେଖିବା ଦତ୍ତଟା କ'ଣ କ'ଣ ଦିଆଯାଇଛି। ପ୍ରତିରୋଧିତା ଦିଆଯାଇଛି, that means ରୋ ଦିଆଯାଇଛି। Rho is equal to 1.6 10 power minus 8 ohm meter. 1.6 into 10 to the power minus 8 ohm meter, minus 8 ohm meter ହେଲା।
minus
ଆଉ କ'ଣ ଦରକାର ଦେଖିଲ? ଆଉ କ'ଣ ଦିଆହେଇଛି? ଆର୍ ଦିଆହେଇଛି। ଆର୍ ପ୍ରତିରୋଧ ଦିଆହେଇଛି। ଆରଟା 10 ଓମ୍ ଦିଆହେଇଛି, ହେଲା। 10 ଓମ୍ ଦିଆହେଇଛି, ବୁଝିପାରିଲୁ? ତାହେଲେ କ'ଣ ମାଗୁଛି? ଆର ଦୈର୍ଘ୍ୟଟା କେତେ? ଆର ଦୈର୍ଘ୍ୟଟା କେତେ ବୋଲି କହିଛି, ହେଲା। ଆଚ୍ଛା, ଦୈର୍ଘ୍ୟ ଆମକୁ ଦରକାର। ଏଠି କ'ଣ ସୂତ୍ର ଥିଲେ ପିଲେ ଦେଖ କ'ଣ ହେଉଛି। Rho is equal to R A by L, R A by L, ହେଲା। ଆଗ ବୁଝି ସାର, ତାପରେ ଲେଖିବ। ଆଗ ବୁଝିଦିଅ, ତାପରେ ଲେଖିବ, ହେଲା। ଦେଖ, rho is equal to R A by L, L is equal to କ'ଣ? R A by rho, R A by rho। ତାହେଲେ ଆମକୁ କ'ଣ ଦରକାର? ଦେଖ, ଆର୍ ଅଛି, ଆରଟା ଦିଆହେଇଛି 10 ଓମ୍, ରୋ ଦିଆ ହେଇଯାଇଛି। ତାହେଲେ ଏଇଟା ଦିଆହେଇନି, ଏଇଟା ଆଣିବାକୁ ପଡ଼ିବ, ହେଲା। ହେଲେ ପ୍ରସ୍ଥଚ୍ଛେଦର କ୍ଷେତ୍ରଫଳ ଏଇଟାକୁ କେମିତି ବାହାର କରିବା? ସୂତ୍ର କ'ଣ?
Pi Pi d square by 4.
ସୂତ୍ର କ'ଣ? ହଁ, ପାଇ ଡି ସ୍କୋୟାର ବାଇ 4। ଏଠି ପକେଇବା, ପାଇ ଡି ସ୍କୋୟାର ବାଇ 4 ପକେଇବା, ହେଲା। ଏ ଡିଟା ଦେଖ, ଏଇଠି ମିଟର ଅଛି ନା? ଏ ଡିଟାକୁ କ'ଣ କରାହବ? ମିଟର କନଭର୍ଟ କରିବା। ହେଲେ ଡିଟା କେତେ ହେଲା ଦେଖିଲୁ? ଡିଟା 0.5 ଥିଲା, ଏମ୍ ଥିଲା, ତାକୁ ମିଟର କରିବା। କେତେରେ ହରଣ କରିବା?
1000।
1000 ହରଣ କରିଦେବା, ହେଲା। 1000 ହରଣ କର। ଏଠି କଥାରେ ମିଟର ହେଇଗଲା। ତାହେଲେ କେତେ ହବ ଦେଖିଲୁ? 10 ମିଟର କେତେ ହବ କହିଲୁ?
0.00।
ହଁ, କେତେଟା ଜିରୋ ହବ? ତିନିଟା ଜିରୋ, 0.0005 ଏତିକି ମିଟର ହେଇଗଲା। ଏତିକି ମିଟର ହେଇଗଲା। ହଁ, ତାପରେ କ'ଣ କରିବା? ଏଇଟା ଭ୍ୟାଲୁଟା ପୁଟ୍ କରିବା ଏଥର। ଦେଖ, ଏଇଟା 3.14 into 0.0005 meter ଥିଲା, ନାଇଁ କି? ଆର ହୋଲ୍ ସ୍କୋୟାର ବାଇ 4, ବାଇ 4 ହେଲା। ଏଇଟାକୁ କ'ଣ କରିବା? ଦେଖ, 3.14 ଇଣ୍ଟୁ ଏଇଟା ଦଶମିକ କେତେ ହେବ?
5 ବାଇ 10,000।
5 into 10 to the power କେତେ?
-4।
ମାଇନସ୍ 4, -4 ହେଲା।
4।
ଆର ମିଟର ଅଛି, ସ୍କୋୟାର ବାଇ କେତେ ହେଲା? 4 ହେଲା। ଦେଖ, 3.14 ଇଣ୍ଟୁ ଏଟା କେତେ ହେଇଯିବ? 25 ହେଇଯିବ। ଏଟା କେତେ ହେଲା? 10 to power minus 8 meter square ହେଇଗଲା ବାଇ 4। ବର୍ତ୍ତମାନ ଆସିଗଲା ଏଇଟା। ହେଲା, ଏଇଟା ଆସିଗଲା। ତାହେଲେ ଲେଖିଦିଅ, ଲେଖ ଲେଖ, ଲେଖିଦିଅ, ଏଇ ହେଇଗଲା। ତାପରେ ଆମେ କ'ଣ କରିବା? ଭ୍ୟାଲୁ ପୁଟ୍ କରିବା ଏଥର। L is equal to ଆରଟା ହେଉଛି 10 ଓମ୍, ଆରଟା 10 ଓମ୍ ଅଛି। ଏଇଟା ଆସିଗଲା 3.14 into 25 into 10 to power minus 8 meter square by 4 ହେଲା। ଏଇଟା ପାଇଁ ଏଇଟା ହେଇଗଲା। ତାପରେ ବାଇ ରୋ ଥିଲା, ରୋଟା କେତେ? 1.6 into 10 to power minus 8 ohm meter, ohm meter ହେଲା। ଦେଖ କେମିତି ସଲ୍ଭ କରିବା। 10 ohm into 3.14 into 25 into 10 to power minus 8 meter square by 4 into 10 to power minus 8 ohm meter, minus 8 ohm meter। ଦେଖ କେମିତି ହେଲା ଏଥର। ଏଇଟା କଟିଗଲା, ହେଲା, କଟିଗଲା ଏଥର। ଆଉ ହେଲା କି ମିଟର, ଏଇଟା ଗୋଟେ ମିଟର ଥିଲା ନା? ଏଇଟା ଦେଖ, ଓମ୍ ଓମ୍ କଟି ଯାଉଛି, ମିଟର ସ୍କୋୟାର ଥିଲା, ମିଟର କଟି ଯାଉଛି। 10 ପାୱାର ମାଇନସ୍ 8 ଏଇଟା ମୋର କଟିଗଲା। ଆଉ ହେଲା କି 10 into 3.14 into 25 meter ରହିଲା ଏଠି, ମିଟର ବାଇ 4। ଠିକ ହେଲା ନାଇଁ କି? ହେଲା ତ? ଦେଖ, ଖାଲି ମିଟର ରହିଲା ଏଥର। ଆମ 10 ମିଟର ଆସିବ, ସବୁ ଏକ ମତେ କଟୁଛି। ଠିକ ଅଛି। ତାପରେ କ'ଣ କରିବା? ଏଟା ଗୁଣିବା, ଏଟା ଗୁଣିଦେବା। ହଁ, ତାପରେ ହଁ।
ସାର୍, ଆପଣ 1.6ଟା ଛାଡ଼ି ଦେଇଛନ୍ତି।
1.6, ହଁ, ଏଟା ରହିଯାଇଛି ଏଠି। ତାହେଲେ 1.6 ଇଣ୍ଟୁ 1.6 ହେଲା। ତାପରେ ସଲ୍ଭ ହେଇପାରିବ। ଏଟା ଦଶମିକ ପରେ ଦୁଇଟା ସ୍ଥାନ ଥିଲା, ଦଶମିକରେ ଗୋଟେ ଅଛି। ତାକୁ ଆମେ କ'ଣ କରିବା? ସଲ୍ଭ କରିବା। ଏଟା କେମିତି ହେବ କହିଲୁ? କେମିତି ହେବ ଏଥର? ହେଲା। ତାପରେ ଏଇଟା ଦେଖ ଏଥର, 10 into 3.14 into 25 by 4 into 1.6। କେମିତି ସଲ୍ଭ କରିବା? ଦଶମିକ ପରେ କେତେ ଥିଲା? ଗୋଟେ ସ୍ଥାନ ଅଛି। ଏଇଟା ଦଶମିକ ପରେ କେତେ ଅଛି?
ଦୁଇଟା।
ଦୁଇଟା ଅଛି। ତାହେଲେ ଗୋଟେ ନିୟମ ଥିଲା, ଆଗକୁ 10ରେ ଗୁଣିଦେଲେ ତଳଟାକୁ ଦଶମିକ ଉଠିଗଲା। Is equal to 10 into 314 into 25 by 4 into 16 into 10 ହେଲା। ସୁବିଧା କଟିଯିବ ଏଥର। କଟିଲା। ଆଉ ହେଲା କି 314 ଇଣ୍ଟୁ 25, 314 ଇଣ୍ଟୁ 25 ବାଇ କେତେ ହେଲା?
64।
4 ଇଣ୍ଟୁ 16, 10ଟା କଟିଗଲା ନାଇଁ? ତାର ସଲ୍ଭ କରିବା ଏଥର। କେତେ ହବ? ଗୁଣି ଦିଅ ଏଥର। ଆଉ ଏଇଟା ତ କରିବା ହବ 157 ହବ। 157 ଇଣ୍ଟୁ 25 ବାଇ କେତେ ହେଲା? 2 ଇଣ୍ଟୁ 16 ହେଲା। ହଁ, ତାହେଲେ ଆନ୍ସରଟା ବାହାରିଯିବ। ଏଟା 122 ଦଶମିକ ସମଥିଙ୍ଗ ହେବ ଏଠି, ଏତିକି ମିଟର ହେବ। ଆଉ ତମେ ସଲ୍ଭ କରିବ, ଏଇଟା ଏତିକି 122 ଦଶମିକ ଆଉ କିଛି ରହିବ। ତାହେଲେ ଏତିକି ମିଟର ଏ ଲମ୍ବଟା ଆସିଗଲା। ହେଇଗଲା। ତାହେଲେ ତ ତୁମେ ଏଇଟା ସଲ୍ଭ କରିଦେବ। ଏଟାକୁ ଗୁଣିକିରି ସଲ୍ଭ କଲେ ଆସିଯିବ, 122 ସମଥିଙ୍ଗ ଆସିବ। ହେଲା। ତାପରେ ଦେଖ, ତାପରେ ପ୍ରୋବ୍ଲେମ 8 ନମ୍ବର। ହଁ, ଦେଖ, ତାର ସେକେଣ୍ଡରେ ଅପସନ୍ ଆଉ ଗୋଟେ କ୍ୱେଶ୍ଚିନ୍ ଅଛି। ସେ କହୁଛି ଦୈର୍ଘ୍ୟର ଯେତିକି ଥିଲା ଏଇଟା, ଏଇଟା ବ୍ୟାସଟାକୁ କ'ଣ କରାହେଉଛି? ବ୍ୟାସଟାକୁ ଦ୍ୱିଗୁଣ କରିବା।
ଏ ବ୍ୟାସଟାକୁ ଦୁଇ ଗୁଣ କରିବା। ହେଲା, ଏଇଟା କେତେ ଥିଲା? 10 ଓମ୍ ଥିଲା। କେତେ ଥିଲା? 10 ଓମ୍ ଥିଲା। ବ୍ୟାସଟାକୁ ଦ୍ୱିଗୁଣ କରିଦେବା, ତାହେଲେ ସେତେବେଳେ ପ୍ରତିରୋଧଟା କେତେ ହେବ? ଆଁ? ଯଦି ବ୍ୟାସକୁ ଦ୍ୱିଗୁଣ କରିବା, ତାହେଲେ ପ୍ରସ୍ଥଚ୍ଛେଦର କେତେ ଗୁଣ ହେବ? ବଢ଼ିବ ନା କମିବ? ଗୁଣ ହେବ ନା ହେବନି? କେତେ ଗୁଣ ହେବ?
ଚାରି ଗୁଣ।
ଚାରି ଗୁଣ ହେଇଯିବ। ଏଇଟା କେତେ ହେଇଯିବ?
ଚାରି ଗୁଣ।
ଚାରି ଗୁଣ ହେଲା। ବ୍ୟାସଟା ଦ୍ୱିଗୁଣ ହେଲେ ଏଇଟା ମଧ୍ୟ ଚାରି ଗୁଣ ହେଇଯିବ। ତାହେଲେ ତ ଦୈର୍ଘ୍ୟ ଏଲ୍ ଥିଲା, ଏଇଟା ଏ ଥିଲା ବେଳେ ଏଇଟା କେତେ ଥିଲା? 10 ଓମ୍ ଥିଲା। ଯେତେବେଳେ ଏଇଟା ସମାନ, ଦେଖ, ଏଇଟା କେତେ ହବ? ଏଲ୍ ଅଛି, ଏଇଟା ସମାନ ଅଛି, ଏଇଟା ଚାରି ଗୁଣ କରାହେଲା, ତାହେଲେ ଏଇଟା କେତେ ହବ ଦେଖ। ତାହେଲେ ଏରିଆଟାକୁ ଗୁଣିବା, ତାହେଲେ ପ୍ରତିରୋଧକୁ ହରଣ କରିବା। 10 ଓମ୍ ବାଇ 4 ହେଲା, କେତେ ହେଉଛି? 2.5 ଓମ୍ ହେଇଯିବ। ହେଲା, ସେକେଣ୍ଡ ଅପସନ୍ ଆନ୍ସର ସରିଲା। ନେକ୍ସଟ ହେଲା, ହେଲେ 2.5 ହେଇଗଲା। ଆଜି ଆମେ ଏପର୍ଯ୍ୟନ୍ତ କରିଥିବା। ନେକ୍ସଟ ଫେଜ୍ରେ, ଆଜି ଫାର୍ଷ୍ଟ ଫେଜ୍ରେ ଏତିକି କରିଦେବା। ନେକ୍ସଟ ଫେଜ୍ରେ ତାପରଠୁ ପ୍ରୋବ୍ଲେମ୍ କରିବା, ସଲ୍ଭ କରି। ହେଲା, ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିବ, ସେୟାର କରିବ ଏବଂ କମେଣ୍ଟ କରିବ। ରହିଲି, ନମସ୍କାର।